ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଚଟପଟା ଖଟା ମିଠା ଆମ୍ବ ଖଟା ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ବହୁତ ସହଜରେ ଆଉ କମ୍ ସମୟ ମଧ୍ୟରେ ଘରେ ତିଆରି କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଡେରି ନକରି ଆସନ୍ତୁ ଜାଣିନେବା ଆମ୍ବ ଖଟା କିପରି ତିଆରି କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଆମ୍ବ ଖଟା କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ଆସନ୍ତୁ ତାହା ପ୍ରଥମେ ଜାଣିନେବା। ଆମ୍ବ ଖଟା କରିବା ପାଇଁ ଆମେ ପ୍ରଥମେ 2ଟା କଞ୍ଚା ଆମ୍ବ ନେବା, ଗୋଟେ କଟା ହୋଇଥିବା ପିଆଜ, 5ରୁ 6 ଚାମଚ ଗୁଡ଼ ନେବା, ଅଧା ଚାମଚରୁ ଟିକେ କମ୍ ପଞ୍ଚଫୁଟଣ, 5 କୋଳ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେବା, 1 ଚାମଚ ସୋରିଷ, 1/3 ଚାମଚ ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର ନେବା, ଅଳ୍ପ ହିଙ୍ଗୁ ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆମେ ଆସନ୍ତୁ ଆମ୍ବକୁ ଭଲ ଭାବରେ ଧୋଇ ଦେଇ ତାକୁ କାଟିଦେବା। ତ ଦେଖନ୍ତୁ, ଆମ୍ବ କାଟି ସାରିଲେଣି ଆଉ ତାକୁ ଏଇଭଳିଆ ଟିକେ ବଡ଼ ବଡ଼ ସାଇଜ୍ ରଖି କାଟିବା। ବର୍ତ୍ତମାନ ଆସନ୍ତୁ ଖଟା କରିବା ଆରମ୍ଭ କରିବା। ତ ଖଟା କରିବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଅଳ୍ପ ତେଲ ପକାଇବା। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ଅଧା ଚାମଚରୁ ଟିକେ କମ୍ ପଞ୍ଚଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଭାଜିବା। ପିଆଜକୁ ବେଶୀ ସମୟ ଭାଜିବାନି, ବାସ୍ ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଭୃସଙ୍ଗ ପତ୍ର ଆଉ ହିଙ୍ଗୁ ଦେଇ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ କଟା ହୋଇଥିବା କଞ୍ଚା ଆମ୍ବ ପକାଇବା, ମିଶାଇଦେବା। ଏବେ ଏଥିରେ 1/3 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଏଇଟାକୁ ମିଶାଇଦେବା। ଏବେ ଏଥିରେ ସବୁ ପକାଇ ସାରିଲା ପରେ ଆମ୍ବକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜି ହେଲା ଭିତରେ ଆସନ୍ତୁ ଆମେ ଖଟାରେ ପକାଇବା ପାଇଁ ସୋରିଷ ବଟା ତିଆରି କରିବା। ତ ସୋରିଷ ବଟା କରିବା ପାଇଁ 1 ଚାମଚ ସୋରିଷ, 5 କୋଳ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ବାଟିଦେବା। ତ ଦେଖନ୍ତୁ, ଖଟାରେ ପକାଇବା ପାଇଁ ମସଲା ବଟା ଆମର ପୁରାପୁରି ରେଡ଼ି ହେଇସାରିଛି। କିଛି ସମୟ ଭାଜି ହେଲା ପରେ ଆମେ ଯେଉଁ ସୋରିଷ ବଟା ତିଆରି କରିଥିଲେ ସେଇଟାକୁ ଏଥିରେ ଦେଇଦେବା ଆଉ ଏଥିରେ ଅଧା କପ୍ ପାଣି ପକାଇବା। ଦର୍ଶକ ବନ୍ଧୁ, ଥରେ ଏଇଭଳିଆ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଘରେ ଆମ୍ବ ଖଟା ତିଆରି କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ କେତେବେଳେ ଭାତ ସରିଯିବ ଆପଣମାନେ ଜାଣି ହିଁ ପାରିବେନି। ପୂର୍ବରୁ ମୁଁ ଏଥିରେ ଅଧା କପ୍ ପାଣି ଦେଇଥିଲି ଆଉ ଏବେ 1 କପ୍ ପାଣି ଦେଉଛି। ତ ଟୋଟାଲ୍ ଆମେ ଖଟାରେ 1.5 କପ୍ ପାଣି ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଖଟାକୁ କିଛି ସମୟ କଭର୍ କରିଦେବା। ଯଦି ଆପଣମାନେ ମୋର ଏଇଭଳିଆ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଆମ୍ବ ଟିକେ ଦର ସିଝା ହେଇ ଆସିଲା ପରେ ଏଥିରେ ଆମେ ଗୁଡ଼ ପକାଇବା, ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଆଉ ଟିକେ ସମୟ ଏଇଟାକୁ ଆମେ କଭର୍ କରିଦେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଖଟାରେ କେତେ ବଢ଼ିଆ କଲର୍ ଆସିଛି। ଆମ୍ବ ଖଟାର ଝୋଳ ମଧ୍ୟ ପୁରାପୁରି ପରଫେକ୍ଟ ଅଛି, ବେଶୀ ପାଣିଆ ହେଇନି କି ବହଳିଆ ହେଇନି, ଆଉ ଆମ୍ବ ମଧ୍ୟ ସିଝିଗଲାଣି। ତ ଖଟା ଆମର ପୁରାପୁରି ରେଡ଼ି ହେଇସାରିଛି। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଆଉ ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଖଟା ମିଠା ଚଟପଟା ଆମ୍ବ ଖଟା।
ଆପଣମାନେ ଏଇଭଳିଆ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଆମ୍ବ ଖଟା ତିଆରି କରି ଭାତ ସହ ଖାଇ ଦେଖନ୍ତୁ, ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଷ୍ଟାଇଲରେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।